ନାଇଁ, କମିଶନଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା କିଛି ପଦକ୍ଷେପ ନିଆଯାଇ ନାହିଁ, କାରଣ ଆମ ପାଖରେ ସେ ବିଷୟରେ କିଛି କୌଣସି ପ୍ରକାର କିଛି ହସ୍ତଗତ ହେଇନଥିଲା। ଆପଣଙ୍କ ଦ୍ୱାରା ଆମେ ଏ ମାଧ୍ୟମରେ ଜାଣିଲୁ। ପ୍ରଥମତଃ ଯେକୌଣସି ଦଳ ହୁଅନ୍ତୁ, କେବେ ହେଲେ ରାଲି ହଉ, ଇଲେକ୍ସନ ରାଲି ହଉ ବା ଯେକୌଣସି ପ୍ରୋଗ୍ରାମ, ମାନେ ଯେମିତିକି ପଲିଟିକାଲ ପାର୍ଟିର ପ୍ରୋଗ୍ରାମ, ପିଲାମାନଙ୍କୁ ଆମେ ବାରମ୍ବାର ଅନୁରୋଧ କରୁଛୁ ଯେ ପିଲାମାନଙ୍କୁ କୌଣସି ବ୍ୟାନରରେ କେବେ ବ୍ୟବହାର କରନ୍ତୁ ନାହିଁ, କାରଣ ଏଇଟା ତାଙ୍କର ଶୈଶବ ପିରିୟଡ଼। ସେମାନେ ଗୋଟେ ନାଗରିକ ହେଇନାହାନ୍ତି। ସେମାନେ ନାଗରିକ ହେଲା ପରେ ତାଙ୍କର ଯେଉଁ ଚିନ୍ତାଧାରା ଆସିବ, ସିଏ ନିଶ୍ଚିତ କୌଣସି ପଲିଟିକାଲ ପାର୍ଟିକୁ ବି ଯାଇପାରନ୍ତି, କାହାକୁ ସପୋର୍ଟ କରିବା ଅଲଗା କଥା, କିନ୍ତୁ କୌଣସି ପିଲାର ଅଧିକାରଟାକୁ କ୍ଷୁଣ୍ଣ କରନ୍ତୁ ନାହିଁ। ତାକୁ ତା ସ୍ୱ ଇଚ୍ଛାରେ ତାକୁ ତା ଦଳ ବାଛିବାକୁ ଦିଅନ୍ତୁ ବା ତାକୁ ପଲିଟିକାଲ ଲିଡର ବାଛିବାକୁ ଦିଅନ୍ତୁ। ଯଦି ଏଭଳି ଘଟଣା ଘଟିଛି ସେଠି, ଏଇଟା ତ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆମେ ନିଶ୍ଚିନ୍ତ ଭାବରେ ଆ ଉପରେ ପଦକ୍ଷେପ ନେବୁ। ଆଉ ମୁଁ ଭାବୁଛି ପ୍ରଥମେ ତ କଲେଜ କର୍ତ୍ତୃପକ୍ଷଙ୍କୁ ଗୋଟେ ରିପୋର୍ଟ ମାଗିବୁ କ'ଣ ହେଇଛି ଏ ବିଷୟରେ, ଯେ ତାଙ୍କର ଅବଗତ ଅଛି କି ନାହିଁ ଏ ମ୍ୟାଟର, ଯେ ତାଙ୍କ ପରମିସନ ନେଇକରି ପିଲାମାନେ ଯାଇଥିଲେ କି ନାହିଁ। ଏସବୁ ବିଷୟରେ ତଦନ୍ତ ସରିଲା ପରେ ଆମେ ଆପଣଙ୍କୁ। ନାଇଁ, ପିଲାଙ୍କର ତ କେବେ ବି ଭୁଲ ନୁହେଁ, କାରଣ ମୁଁ ଭାବୁଛି ଯେ ସେ ପିଲାମାନେ ଜାଣିନଥାଇ ପାରନ୍ତି କି କିମ୍ବା ଯେଉଁ ସେମାନେ କଲେଜ କର୍ତ୍ତୃପକ୍ଷ ଯେମିତି କହୁଛନ୍ତି ଯେ +3 ପିଲାମାନେ ତାଙ୍କୁ ନେଇକରି ଯାଇଥାଇ ପାରନ୍ତି, କିନ୍ତୁ ପିଲାମାନଙ୍କର ନିଜର ତ କହିବାର ବା କୁଆଡ଼େ ଯିବାର ଅଧିକାର ଅଛି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ପିଲାମାନେ ମିସଗାଇଡ୍ ହେଇକି ଯାଇଛନ୍ତି କିମ୍ବା ପରମିସନ କଲେଜର ନେଇକି ଯାଇଛନ୍ତି। ଆଉ ତୃତୀୟତଃ ରହିଲା ଯେ ତାଙ୍କ ବାପା ମା ମାନେ ଏ ବିଷୟରେ ଅବଗତ ଅଛନ୍ତି କି ନାହିଁ। ନିଶ୍ଚିନ୍ତ ଭାବରେ ଆଜିକା ସମୟରେ ତ ବାପା ମାଙ୍କର ପରମିସନ ଆବଶ୍ୟକତା, ପରମିସନ କଥା ନୁହେଁ, ଯେ ତାଙ୍କ ପିଲାଟି କୁଆଡ଼େ ଯାଉଛି ସେଇଟା ତାଙ୍କର ନଲେଜରେ ରହିବା ଦରକାର, କାରଣ ପ୍ରତିଦିନ କିଛି ନା କିଛି ଘଟଣା ଘଟୁଛି। ଆମେ କେହି ବି ମାନେ ଗୋଟେ ଯେମିତିକି କଟକରେ ଗୋଟେ ଇସ୍ୟୁ ହେଇଛି ଯେ ଗୋଟେ ନାବାଳିକା ଝିଅ ଠିଆ ହେଇଥିଲା, ତାକୁ ଆସିକି ଧାରୁଆ ଅସ୍ତ୍ରରେ। ମୋ ପିଲାଟି କୁଆଡ଼େ ଯାଉଛି, ସେ ଟ୍ୟୁସନ ଯାଉଛି କି କଲେଜ ଯାଉଛି କି କୋଚିଂ ଯାଉଛି, ସେଇ ବିଷୟରେ ବା କୌଣସି ସାଙ୍ଗ ଘରକୁ ଯାଉଛି, ଯୋଉଟାକି ବାପା ମାଙ୍କର ନଲେଜରେ ନିହାତି ରହିବା ଦରକାର। ପିଲାଟି କଲେଜ ନାଁରେ ଯାଇକି ଆଉ କୋଉଠି ଯାଇକି ବୁଲାବୁଲି କରୁନି। ଆଉ ଆଜିକା ଡେଟ୍ରେ ଡେ ଟୁ ଡେ ଲାଇଫରେ ଆପଣ ଯେକୌଣସି କଲେଜ ପାଖରେ ଥିବା କାଫେକୁ ଯାଆନ୍ତୁ ବା ପାର୍କକୁ ଯାଆନ୍ତୁ, ଦେଖିବେ କଲେଜରେ ଯେତିକି ଉପସ୍ଥାନ ନଥିବ ତାଠାରୁ ଅଧିକା ସଂଖ୍ୟକ ଉପସ୍ଥାନ ସେଠି ରହୁଛନ୍ତି। ସେଥିପାଇଁ ବାପା ମା ମାନେ ନିହାତି ଜାଣିବା ଦରକାର ଯେ ତାଙ୍କ ପିଲାଟି କେଉଁ କାମରେ ଇନଭଲ୍ଭ ଅଛି ବା କେଉଁ ଜାଗାକୁ ଯାଉଛି। କୌଣସି ଦଳ ବି, କୌଣସି ପଲିଟିକାଲ ପାର୍ଟି ବି 18 ବର୍ଷରୁ କମ୍ ପିଲାଙ୍କୁ ରାଜନୀତିରେ ସାମିଲ କରିପାରିବ ନାହିଁ। ପ୍ରଥମେ ତ ଆମେ କଲେଜ କର୍ତ୍ତୃପକ୍ଷଙ୍କୁ ଗୋଟେ ଅର୍ଡର, ମାନେ ତାଙ୍କୁ ଆଗ ନୋଟିସ କରିବୁ ଯେ ତାଙ୍କର ଏ ବିଷୟରେ ଅବଗତ ଅଛନ୍ତି କି ନାହାନ୍ତି। ସେ ରିପୋର୍ଟ ଦେଲା ପରେ ଆମେ ନେକ୍ସଟ ଷ୍ଟେପ୍ ସେଇ ଆଧାରରେ ଆମେ ଯିବୁ। ଆଗ ପ୍ରଥମେ ତ କଲେଜ ସେଟା ଆମକୁ କ୍ଲିୟରାନ୍ସ ଦେଇ ସାରିଲା ପରେ ଆମେ ତା ଉପରେ ଦଳକୁ ବି ଚିଠି କରିବୁ।